ନବବିବାହିତା ବୋହୁ ନିଖୋଜ ନେଇ ଶଶୁର ଥାନାର ଦ୍ୱାରସ୍ଥ। ସୁକିନ୍ଦା ଥାନା ଅଞ୍ଚଳର ଜଣେ ବିବାହିତ ମହିଳା ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ମାଟିଗାଡ଼ିଆ ଗ୍ରାମର ଅନିଲ ମହାନ୍ତଙ୍କ ପତ୍ନୀ ବର୍ଷାରାଣୀ ମହାନ୍ତ, ବୟସ 19 ବର୍ଷ। ଗତ ରବିବାର ବିଳମ୍ବିତ ରାତିରେ ନିଖୋଜ ହୋଇଥିବା ଅନିଲର ବାପା ଅନନ୍ତ ମହାନ୍ତ ସୋମବାର ଦିନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନନ୍ତଙ୍କ ପୁଅ ଅନିଲ ଗତ 20 ଦିନ ପୂର୍ବରୁ ମଙ୍ଗଳପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ପତି ପତ୍ନୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ସେଥିପାଇଁ ବର୍ଷା ଅନିଲ ସହ ରହିବାକୁ ରାଜି ନଥିବା ଅନିଲ ପ୍ରକାଶ କରିଛି। ରବିବାର ରାତିରେ ସପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ ବର୍ଷା ଘରୁ କେଉଁଆଡ଼େ ପଳାଇ ଯାଇଥିବା ସୋମବାର ସକାଳୁ ଜଣାପଡ଼ିଥିଲା। ଅନିଲର ପରିବାର ପକ୍ଷରୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ବର୍ଷାର ସନ୍ଧାନ ନ ମିଳିବାରୁ ଅନିଲର ବାପା ଅନନ୍ତ ସୋମବାର ସନ୍ଧ୍ୟାରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ବୋହୁ ନିଖୋଜ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବୋହୂ ଆଜ୍ଞା ଆମେ ଆଣିଥିଲୁ, ଆମେ ମଙ୍ଗଳପୁର ବାହା କରିକି ଆଣିଲୁ। ତାପରେ ରହିଲା, ରହିଲା ପରେ ପୁନର୍ବାର ସେମିତି ମୁଁ କହୁଛି ଆଉ ଝିଅ ତ ଆସିଲା, ରହିଲା, ବୋହୂ କରିକି ଆଣିଲୁ। ତାପରେ ରହିଲା ପରେ ଆଉ ଠିକ୍ ଚଲାପ୍ରଚଳ ହେଲେ। ତାପରେ ମଝିରେ ମଝିରେ ସେମିତି ତାଙ୍କର ଚତୁର୍ଥୀ ହେଲା, ସେ ତାଙ୍କର ମନ୍ଦିର ଗଲେ, ମନ୍ଦିରରୁ ଆସିଲେ। ଆସିଲା ପରେ ସେ ରାତି ତାଙ୍କର ସେମିତି ମିଳାମିଶା ହେବ। ସେ ବୋହୂ କହିଲା, ମୁଁ ମିଶାଇ ଦେବି ନାହିଁ, ଆଉ ତୁ ମୋର ସ୍ୱାମୀ ନୁହଁ, ମୁଁ ମୋର ବାହାରେ ସ୍ୱାମୀ ମୋ ଅଛି, ଆଉ ମୋର ମିଶା ଦରକାର ନାହିଁ। ସେ ମନା କରିଦେଲା। ସେଠୁ ପୁଅ କହିଲା ଠିକ୍ ଅଛି। ଆଉ ସିଏ ମୋତେ କହିଲା, ବାପା ଏମିତି ଏମିତି ବୋହୂ କହିଲା, ତାହେଲେ କ'ଣ କରିବା? ନା ମନା ସେ କଲା, ଆଉ ମନା କଲା ନା ହଁ ତା ଠିକ୍ ଅଛି, ମୁଁ ତା ବାପାକୁ ଡାକୁଛି, ନା ସମଧି ଆସ, ଝିଅ କ'ଣ ଏଇଆ କହୁଛି। ସେଠୁ ସେ କହିଲେ ହଉ ଠିକ୍ ଅଛି। ତାହେଲେ ତାଙ୍କ ଭାଇକୁ ଡକେଇଥିଲୁ, ତା ଭାଇ ଆସିକି ମୁଁ କହିଲି ତାହେଲେ ଝିଅକୁ ତ ନେଇଯା।
ଆଜି କ'ଣ ପାଇଁ ଆସିଥିଲେ ଥାନା?
ଆଜି ଆସିଥିଲୁ ଥାନା ଗୋଟେ ଏଫଆଇଆର୍ ଦେବା ପାଇଁ।
କ'ଣ ପାଇଁ, କ'ଣ ଏଫଆଇଆର୍ ଦେବେ?
ଆମେ ସେଇ ଯେଉଁ ଏଫଆଇଆର୍ ଆମେ କରୁଛୁ, ଆମର ଯେଉଁ ଝିଅ ବୋହୂ ପଳେଇଗଲା।
ବୋହୂ ପଳେଇଛି?
ହଁ।
କେଉଁ ଦିନ ପଳେଇଛି?
ଆଜି ରାତି, ସୋମବାର ରାତି।
କାହା ସାଙ୍ଗରେ ଯାଇଛି ବୋଲି?
ସେଇଟା ଆମେ ଜାଣିପାରୁନାହିଁ। ଆମେ ସେ ରାତି 12ଟା 1ଟା ବେଳେ ସେ ପଳେଇଛି। ଆଉ ରବିବାର ରାତି, ସକାଳ ହେଲା ସୋମବାର। ଆଉ ହଁ, 12ଟା।
ରାତି 12ଟା ପରେ? ଆପଣ କେଉଁଠି ଖୋଜାଖୋଜି କରିଥିଲେ ବୋହୂ?
ଆମେ ସେ ଜଙ୍ଗଲ ଫଙ୍ଗଲ ଚାରିଆଡ଼େ ଖୋଜିଛୁ, ସେ ପାଖାପାଖି ଖୋଜିଲୁ। ତାପରେ ସାନ ପୁଅ ପଳେଇଲା ବାଇକ୍ ନେଇକି ସିଙ୍ଗା ଆଡ଼େ କୁଆଡ଼େ କୁଆଡ଼େ ଯାଉଥିବ, ତାକୁ ଯାଇକି ସେ ଖୋଜିଲା। ତାପରେ ମୁଁ ଯାଇକି ସିଆଡ଼େ ଝାଡ଼ା ହେଇଛି ବୋଲି ତାରେ ଖୋଜିଲି, ଟର୍ଚ୍ଚ ମାରିକି ବୁଲିଲି, ଦେଖିଲା ବେଳେ କେଉଁଠି ତାକୁ ଆଉ ମୁଁ ପାଇଲି ନାହିଁ। ସକାଳ 4ଟା 5ଟା ହେଇଗଲା। ଆଉ
ଆପଣ ଜାଣିଛନ୍ତି କି କାହା ସାଙ୍ଗରେ ଯାଇଛି, କେଉଁଠି ଅଛି ବୋଲି ଆପଣଙ୍କର ବୋହୂ?
ହଁ, ଜାଣିବାର ତ ଗୋଟେ ଆମେ ଜାଣିପାରୁଛୁ, ଆମର ନୋଟିସ୍ I Rajesh ବୋଲି ତାର ନାଁ। ତା ସାଙ୍ଗରେ ଯିଏ ବାରବାରି କହୁଛି ବି ମୁଁ ରାଜେଶ ସାଙ୍ଗେ ପଳେଇବି ପଳେଇବି।
ଆପଣ ସନ୍ଦେହ କରୁଛନ୍ତି ତା ସାଙ୍ଗେ ଯାଇଥିବ ବୋଲି?
ହଁ, ଆମେ ସନ୍ଦେହ କରୁଛୁ ତା ସାଙ୍ଗେ ଯାଇଛି ବୋଲି।
ସେଥିପାଇଁ ଆଜି ଥାନା ଦ୍ୱାରସ୍ଥ ହେଇଛନ୍ତି।
ସେଇଥିପାଇଁ ମୁଁ ଥାନାକୁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ, ସେ ବୋହୂ ଚାଲିଯାଇଛି ଆଉ।
ଆପଣ।